କହିଛନ୍ତି ଯେ ବଳଭଦ୍ର ରଥରୁ ପଡ଼ିଗଲେ, ତାଙ୍କର କୌଣସି ଅଙ୍ଗ ଲାଗିନାହିଁ, ଏଥିପାଇଁ ସରକାର ପ୍ରାୟଶ୍ଚିତ କରିବେ, ପୂଜା କରିବେ, ପୂଜା ଅର୍ଚ୍ଚନା କରିବେ।
ଆଏ ଅଲାଜୁକ ସେ ମନ୍ତ୍ରୀ ଯେ କହି, କୋଉ ମନ୍ତ୍ରୀ ସେ କହିଛନ୍ତି?
ପୃଥ୍ୱୀରାଜ ହରିଚନ୍ଦନ।
ନା, ପୃଥ୍ୱୀରାଜ ତ ଭଲ ମନ୍ତ୍ରୀ, ଏଭଳିଆ କହିବା କଥା ନୁହଁ। ସେ ଜଣେ ଷ୍ଟ୍ରଙ୍ଗ ଲୋକ, ଅନେଷ୍ଟ ଲୋକ। ଯଦି କହିଛନ୍ତି ପୁତୁରା ଆମର ବାଉଳାରେ କହିଦେଇଛନ୍ତି। ତମେ ତ କହୁଛ ବଳଭଦ୍ର ପଡ଼ିଲେ, ଖଣ୍ଡିଆ ଖାବରା ହେଇଥିଲେ ଲୋକ ଦେଖିଲେ, ଆମେ ଦେଖିଲୁ, ଆମେ ଦେଖିଛୁ। ତାକୁ ଫେର ଯାହା ଯେମିତି କରିକିରି ମେକଅପ୍ କରାଗଲା, ପେଣ୍ଟିଂ କରାଗଲା, ନିଆଗଲା। ଆଉ କହୁଛ କେମିତି ହେଇନି? ପଡ଼ିଯା ମହାପାପ, ମହାବିପଦ। ପୂଜା ଯଦି କରିବ ଜଲ୍ଦି କରିଦିଅ, ନହେଲେ ମୋହନ ଗଲା ତମ ବେଳା, ବାହାନ ଖରାପ ପଡ଼ିବ। ଭଦ୍ର ଲୋକଟିଏ ତମେ, ନିରୀହ ଲୋକଟିଏ, ବୁଡ଼େଇ ଦେବେ ତମକୁ। ଜଲ୍ଦି ପୂଜା କର, ଜଗନ୍ନାଥଙ୍କୁ କ୍ଷମା ମାଗ, ତାହେଲେ ଭଲ ହେବ।